ନମସ୍କାର। ଚଳିତ ବିଧାନସଭାର 18 ଦିନ ଏବେ ପୁରାପୁରି ଠପ୍ ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଧାନସଭା ଉଠୁଛି ପଡ଼ୁଛି। ଗୋଟିଏ ପ୍ରସଙ୍ଗ ଏବେ ସରକାରଙ୍କ ତଣ୍ଟିରେ କଣ୍ଟା ଭଳି ଲାଗିଛି। ବିରୋଧୀ ନଛୋଡ଼ବନ୍ଦା ହେଉଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ବିଭିନ୍ନ ପ୍ରସଙ୍ଗରେ କଂଗ୍ରେସକୁ ପ୍ରମୁଖ ବିରୋଧୀ ବିଜେଡ଼ିର ଲୁଚା ଛପା ସମର୍ଥନ ନୁହେଁ, ସିଧା ସିଧା ସମର୍ଥନ ଦେଖିବାକୁ ମିଳୁଛି। ଆପଣଙ୍କୁ ଦୁଇ ତିନିଟି ଇନସିଡେଣ୍ଟର କଥା କହିବି। ଯେତେବେଳେ ବିଧାନସଭା ଆରମ୍ଭ ହୋଇଥିଲା, ସେତେବେଳେ କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତିଙ୍କୁ ବାଚସ୍ପତି ନିଲମ୍ବନ କରିଥିଲେ। ସେତେବେଳେ ବିଜୁ ଜନତା ଦଳର ସଦସ୍ୟମାନେ ଗୃହ ଭିତରେ ଏବଂ ଗୃହ ବାହାରେ ଯେତେବେଳେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଉଥିଲେ, ସେତେବେଳେ ତାରା ବାହିନୀପତିଙ୍କ ପ୍ରତି ବା କଂଗ୍ରେସର ବିଧାୟକ ଯେଉଁ ବ୍ୟବହାର ହୋଇଥିଲା ବା ତାଙ୍କୁ ନିଲମ୍ବନ କରିବାକୁ ନିନ୍ଦା କରିଥିଲା ବିଜେଡ଼ି। ଇଏ ଥିଲା ପ୍ରଥମ କାରଣ। ଆଉ ଦ୍ୱିତୀୟ କାରଣଟି ହେଉଛି, ଯେତେବେଳେ ଗତକାଲି କଂଗ୍ରେସର 12 ବିଧାୟକଙ୍କୁ ନିଲମ୍ବନ କରାଗଲା, ସେତେବେଳେ ମଧ୍ୟ ବିଜେଡ଼ି ପକ୍ଷରୁ ଗୋଟିଏ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଗଣତନ୍ତ୍ରର ହତ୍ୟା ହେଉଛି ବୋଲି ବିଜେଡ଼ି ପକ୍ଷରୁ କୁହାଗଲା, ବିରୋଧୀମାନଙ୍କ ସ୍ୱର ଚାପି ଦିଆଯାଉଛି ବୋଲି ବିଜେଡ଼ି ପକ୍ଷରୁ କୁହାଗଲା। ଆଉ କଂଗ୍ରେସର ବିଧାୟକମାନେ ଯେତେବେଳେ ନିଲମ୍ବନ ହୋଇ ପ୍ରତିବାଦ କଲେ, ରାଜରାସ୍ତାରେ ବସିଲେ, ବିଧାନସଭାରେ ବସିଲେ, ସେତେବେଳେ ମଧ୍ୟ ବିଜୁ ଜନତା ଦଳ ମଧ୍ୟ କଂଗ୍ରେସର ସାଥ ଦେଲା। କିଭଳି ଭାବରେ ସାଥ ଦେଲା ନା, ବିଜୁ ଜନତା ଦଳର ସଦସ୍ୟମାନେ ବିଧାନସଭାକୁ ଗଲେ, ବାଚସ୍ପତିଙ୍କୁ ବିବୃତ୍ତି ରଖିବା ପାଇଁ କହିଲେ, କକ୍ଷ ତ୍ୟାଗ କଲେ। ଆଉ ଯେଉଁ କଂଗ୍ରେସ ଦଳର ନେତା କର୍ମୀମାନେ ବିଧାନସଭା ଆଗରେ ବିକ୍ଷୋଭ କରୁଥିଲେ, ବିଧାନସଭା ଭିତରକୁ ପ୍ରବେଶ ପାଇଁ ପ୍ରଚେଷ୍ଟା କରୁଥିଲେ, ବିଜୁ ଜନତା ଦଳର ସଦସ୍ୟମାନେ ବିଧାନସଭା ଯେତେବେଳେ ପରିତ୍ୟାଗ କଲେ, ସେତେବେଳେ ବିଧାନସଭାର ମୁଖ୍ୟ ଗେଟ୍ ବା ବ୍ୟାରିକେଡକୁ ଭାଙ୍ଗି ଦେଇଥିବା ଖବର ଆସି ପହଞ୍ଚିଥିଲା। ଇଏ ଥିଲା ଦୁଇଟି ଇନସିଡେଣ୍ଟ। ଆଉ ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ଆପଣ ରାଜ୍ୟର ନାରୀ ନିର୍ଯାତନା କଥା କୁହନ୍ତୁ ବା ଆଇନ ଶୃଙ୍ଖଳା କଥା କୁହନ୍ତୁ, ଏ ତମାମ ପ୍ରସଙ୍ଗରେ ମଧ୍ୟ କଂଗ୍ରେସ ଉଠାଉଥିବା ପ୍ରସଙ୍ଗକୁ ବିଜେଡ଼ି କେଉଁଠି ନା କେଉଁଠି ସମର୍ଥନ ଦେଇ ଆସୁଛି। ଯେହେତୁ ବିଜୁ ଜନତା ଦଳ ପ୍ରମୁଖ ବିରୋଧୀ ଆସନରେ ବସିଛି, କଂଗ୍ରେସ ମଧ୍ୟ ବିରୋଧୀ ଆସନରେ ବସିଛି, ତ ସମର୍ଥନ ବିରୋଧୀକୁ ବିରୋଧୀ କରିବା ଏଥିରେ କ'ଣ ଭୁଲ ବୋଲି ଆପଣମାନେ ହୁଏତ କହିପାରନ୍ତି। କେବଳ ଏତିକିରେ ନୁହେଁ, ଆପଣ ଜାତୀୟ ରାଜନୀତିରେ ମଧ୍ୟ ଦେଖିବେ, ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକ ସମଦୂରତାର ଯେଉଁ କଥା କହୁଥିଲେ, ହୁଏତ ତାକୁ ସେ ଏବେ ଲିଭେଇ ଦେଇଛନ୍ତି ନିଜ ହାତରେ। କାରଣ ଯେତେବେଳେ ଇଣ୍ଡିଆ ମେଣ୍ଟର ସହଯୋଗୀ ଷ୍ଟାଲିନ ଏବେ ନିକଟରେ ବୈଠକ ଡାକିଥିଲେ, ଡିଲିମିଟେସନକୁ ନେଇ ଯେଉଁ ବୈଠକ ଡକା ହେଇଥିଲା, ସେଥିରେ ବିଜୁ ଜନତା ଦଳର ଦୁଇ ଜଣ ସଦସ୍ୟ ଯୋଗଦାନ କରିଥିଲେ। ନବୀନ ପଟ୍ଟନାୟକ ସେମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଦଳର ସୁପ୍ରିମୋ ହେଉଛନ୍ତି ନବୀନ ପଟ୍ଟନାୟକ। ଇଣ୍ଡିଆ ମେଣ୍ଟ ବୈଠକର ସଦସ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ ସେଟା, କାରଣ ଷ୍ଟାଲିନ ହେଉଛନ୍ତି ଇଣ୍ଡିଆ ମେଣ୍ଟର ଜଣେ ପ୍ରମୁଖ ସଦସ୍ୟ। କଂଗ୍ରେସ ଆଉ ଡିଏମ୍କେ ମଧ୍ୟରେ ମେଣ୍ଟ ଅଛି, ସରକାର ମଧ୍ୟ ଅଛି ତାମିଲନାଡ଼ୁରେ। ତ ନିଶ୍ଚୟ ଭାବରେ ଇଣ୍ଡିଆ ମେଣ୍ଟର ସହଯୋଗୀ ଦଳଙ୍କ ସହିତ ବିଜୁ ଜନତା ଦଳର ବୈଠକ ମଧ୍ୟ ହୋଇଥିଲା। ଆଉ ଗୋଟିଏ ବଡ଼ କଥା ହେଉଛି, ବିଧାନସଭାର ଚିତ୍ର ଆପଣ ଦେଖିଥିବେ, ଗତ 2 ଦିନ ତଳେ ବିଜୁ ଜନତା ଦଳର ସଦସ୍ୟମାନେ ରାଜ୍ୟରେ ଜାତିଭିତ୍ତିକ ଜନଗଣନା କଥା କହୁଛନ୍ତି ଏବଂ ରିଜର୍ଭେସନର କଥା କହୁଛନ୍ତି ଯେ ଯେତେ ପରସେଣ୍ଟ ଭାଗିଦାରୀ ଅଛନ୍ତି ତାଙ୍କୁ ସେତିକି ପରସେଣ୍ଟ ଦିଆଯାଉ, ରିଜର୍ଭେସନ ଦିଆଯାଉ ଚାକିରି କ୍ଷେତ୍ରରେ, ଅନ୍ୟ ସୁବିଧା ସୁଯୋଗ କ୍ଷେତ୍ରରେ। ଆପଣ ଶୁଣିଥିବେ ବିଜେଡ଼ିର ତମାମ ନେତାମାନଙ୍କର କଥା, ହାତରେ ପ୍ଲାକାର୍ଡ଼ ଧରିଥିଲେ, ସେ ଖବର ମଧ୍ୟ ଆମେ ଆପଣଙ୍କୁ ଦେଖାଇଥିଲୁ। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ 2024 ନିର୍ବାଚନରେ କଂଗ୍ରେସର ପ୍ରମୁଖ ମୁଦ୍ଦା ଥିଲା ଜାତିଗତ ଜନଗଣନା, ଆଉ ଏବେ ବିଜୁ ଜନତା ଦଳ ସେଇ ପ୍ରସଙ୍ଗକୁ ଉଠାଉଛି। ଏସବୁ କଥା କଂଗ୍ରେସର ଏତେ ନିକଟତର ବିଜେଡ଼ି କାହିଁକି ହେଉଛି ବା ବିଜୁ ଜନତା ଦଳର ଏ ପ୍ରକାରର ଷ୍ଟାଣ୍ଡ କାହିଁକି ବଦଳୁଛି, ଯଦି ଆପଣମାନଙ୍କ ଭିତରେ ପ୍ରଶ୍ନ ଥାଏ, ଏହାର ଗୋଟିଏ ଉତ୍ତର ହେଉଛି ବିଜେଡ଼ି ଏବେ ସାହାରା ଖୋଜୁଛି। ନବୀନ ପଟ୍ଟନାୟକ ଏବେ ବେସହରା ହୋଇଯାଇଛନ୍ତି, ଏବେ ସାହାରା ଖୋଜୁଛନ୍ତି। ଯେହେତୁ ଇଣ୍ଡିଆ ମେଣ୍ଟ ଏବେ ପ୍ରମୁଖ ବିରୋଧୀ, ଗୋଟେ ସଶକ୍ତ ବିରୋଧୀ ଭାବରେ ଉଭା ହୋଇଛନ୍ତି ମୋଦିଙ୍କ ସାମ୍ନାରେ। ଯେତେବେଳେ ବିଜୁ ଭାରତୀୟ ଜନତା ପାର୍ଟିର ସିଟ୍ କମିଛି, ସାଂସଦମାନଙ୍କ ସିଟ୍ କମିଛି, ଦୁଇ ଜଣ ସହଯୋଗୀ ଦଳଙ୍କ ସହାୟତାରେ ସରକାର ଗଠନ ହୋଇଛି, ଆଉ ବିଜୁ ଜନତା ଦଳ ହୁଏତ ସେଥିପାଇଁ ଗୋଟିଏ ସାହାରା ଖୋଜୁଛି, ଯେଉଁଥିପାଇଁ କି କଂଗ୍ରେସ ଆଉ ଇଣ୍ଡିଆ ମେଣ୍ଟ ଆଡ଼କୁ ନିକଟତର ହେଉଛି। ତ ନିଶ୍ଚୟ ଭାବରେ କଂଗ୍ରେସର ପ୍ରତି ବିଜେଡ଼ିର ଇଏ ଅଦିନିଆ ପ୍ରେମ କେତେଦିନ ରହିବ ତାହା ଦେଖିବାକୁ ବାକି ରହିଲା। ଏଭଳି ତମାମ ଅପଡେଟ୍ ଖବର ଦେଖିବା ପାଇଁ ନ୍ୟୁଜ୍ ୱେବ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।